ଭୁକିଆ ଛଡ଼େଇ ଦେବି ଜାଣିଛୁ। ମୁଁ ମଣିଷ ନା ମଣିଷଙ୍କ ପେଣ୍ଟ? ଚୁପ୍। ଶଳା ଖାଇବା ନାହିଁ କି ପିଇବା ନାହିଁ କି ଦେବା ନାହିଁ କି ନେବା ନାହିଁ କି ଭାଇ ନାହିଁ କି ସଖା ନାହିଁ କି ବନ୍ଧୁ ନାହିଁ କି ପରିଚୟ ନାହିଁ, କେହି ନାହାନ୍ତି। ତମ ଶଳା କୁକୁର ବିଲେଇ ଛେଳି ମରି ପୁରା ସବୁ ବାଦ ନଗଉଛ ନା।
ନନା ନମସ୍କାର।
ସବୁ ପରିଷ୍କାର।
ଆଚ୍ଛା ନନା, ତା ପଛରେ କୁକୁର କାହିଁ ଗୋଡ଼େଇଥିଲେ ଲୋ?
କୁକୁର କଥା କହୁଛୁ ନା?
ହଁ।
ବା ପୁରୀ ଆଣିଥିଲି।
ଖାଲି ପୁରୀ ନା?
ପୁରୀ ଆଣିଥିଲି, ବିଣ୍ଡିଆ ଆଣିଥିଲି।
ଭେଣ୍ଡି ଆଉ ଟିକିଲି?
ଟିକିଲି କିସ?
ଆଉ ବିଣ୍ଡିଆ କଣ?
ହେବେ ବିଣ୍ଡିଆ ଜାଣୁ ନା ବା? ନାଲିଆ ନାଲିଆ, ହଳଦିଆ ହଳଦିଆ, ଗୁଡୁ ଗୁଡ଼ିକା।
ଏଟା ବୁନ୍ଦିଆ କହ।
ବା ତାକୁ ଆଉ ଗୋଟେ ଭଲ ଜିନିଷ ଆଣିଥିଲି।
କଣ କହ?
ମୋ ରାଣ ସେ ଜିନିଷ ବଢିଆ।
ଏ କହୁନୁ।
ମୋ ରାଣ ଚିପିବୁ ବହିବ।
ଏ।
ମୋ ରାଣ ଧୁବୁଲା ଧୁବୁଲା ଏଡ଼ିକି ଏଡ଼ିକି।
ଏ ରସଗୋଲା କହ।
ହଁ, ସେଇ ଫସଗୋଲା।
ଆଉ ବିରାଟ କାହିଁ ତା ମୁଣ୍ଡ ଉପରେ ମାରୁଥିଲେ?
ମାଛ।
ଏଟା ତମ ବ୍ରାହ୍ମଣ ଲୋକ ନା?
ମୁଁ ନିଜେ ପ୍ଲାଷ୍ଟିକ।
ଏ! କହ ନୈଷ୍ଠିକ ବ୍ରାହ୍ମଣ।
ମୋ ପାଟିରୁ ଖସିଲା ବୁଢା ଲୋକ।
ହଁ।
ବା ସେଇ।
ଆଚ୍ଛା, ବ୍ରାହ୍ମଣ ଲୋକ ହେଇ ତମେ ଯଜମାନ କରି ଯାଉଛ, ଜଜ ଘରୁ ମାଛ ଧରିକି ଆସୁଛ ନା?
ନା, ମୁଁ ନା, ମୁଁ କହୁଛି ବାମୁଣ ହେଲେ ମୋର ମନ ଅଛି ନା, ହୃଦୟ ଅଛି ନା, ବିବେକ ଅଛି ନା?
ଆଉ ଏ ଏ।
ମୁଁ କହୁଛି ବାମୁଣ ହେଲୁନି ମାଛ ମାଂସ ଖାଇମି ନା?
ଆଉ
ମୁଁ କହୁଛି ତୋ ଘରକୁ କର୍ମକାଣ୍ଡ କରତେ ଗନି, ତୋ ଘର ନ ଖାଇମି ନାହିଁ।
ହଁ।
ମୋ ଘର ଖାଇମି। ଯାଇଥିଲି ନା ଶଙ୍କରାର ବାହାରକୁ।
ହଁ।
ଆଉ ହେଲେ ନାତୁଣୀ ଲେଖା ଥିଲା।
ହଁ।
ମୋ ନାତୁଣୀ ମାଛ 2 ପିସ୍ ଦେନି, ମୋର ମନ ହେଇଛି ଖାଇମି।
ଏ।
ସେଇ 4 ପିସ୍ ମାଛ ଥିଲା, ଦେଖିଲା ବେଳକୁ ଶଳା ବିରାଡ଼ି ମୋ ପଛରେ ଗୋଡେଇ।
ଆଉ ମାଛ ଗୋଟେ ଛଳିଆ।
ହଁ ପା, ସେଇଥିପାଇଁ।
ଆଉ ଇଏ ଛେଳି କାହିଁ ତ ଫଡ଼ିଆ ତଳେ ଗୋଳୁଥିଲେ?
ବୁଦା।
ଏ ଏତେ ରାସ୍ତା ପାର ହେଇଗଲି, କାଣା କଣ୍ଟା ବୁଦା ପାଇଲୁନି ନା?
କେଣେ ମୁଁ ବୁଦା ମିଳୁନି, ସେଇଥିପାଇଁ ଛେଳି ବୁଗଉଛି।
ଆଉ ସେ ପଦାରେ ଛାଡ଼ି ଦେଲି।
ଆଉ ପଦାରେ ଥିଲା ନା?
ହଁ।
ମୁଁ ଆଉ ବା ଦେଖିକି ନା ବା ରାତି ପାଇଁ ନା ବା ମୁଁ ଯୋଉ ଭାରି।
ହଉ, କୁଆଡ଼େ ଆଇଲୁ କହ?
ବା କରିଦେବେ।
କଣ?
ବାହାଘର।
ମୁଁ ଭାବିଲି ତାଙ୍କର ଟିକେ ହଳ କରିତେ ଆଇଛୁ।
ନା, ବାହାଘର ରଜାର।
କାହାର ବାହାଘର? ରଜା ବାହା ଆଉ କହିଲୁ ବା ରଜା ବାହାଘର।
ନା, ତୋ ବାପ ବାହାଘର। ବା ରଜାଙ୍କ ଝିଅ ବାହାଘର।
ଓହୋ, ମୁଁ ଆଉ ଜାଣିବି କେମିତି?
ମୁଁ କହିଲା ରଜା ଆହୁରି ବାହା ହେବେ।
ଆଚ୍ଛା, ତମକୁ ବାହାର କର୍ମକାଣ୍ଡ ଜଣା ଅଛି ନା?
ଆଉ କାହାକୁ ଡାକିବୁ ଡାକ।
ମୁଁ ହରିଆକୁ ଡାକିବି।
ହରିଆ ବାଇଆ କୁରୁପା ଷଣ୍ଡମୁଣ୍ଡିଆ ଦୁଆ ଚୁରୁ ଚୁରୁଟା ଘର ଗଳା ଚିଙ୍ଗିଡ଼ି ଚୁଟିଆ ସନୁ ମଧୁ ପଦୁ ନୀତି ଏ କେହି ନାହାନ୍ତି, ସବୁ ବିଦେଶ।
ଆଉ ଦିବାକର ଅଛି କି?
ହଁ, ସିଏ ଆଉ ପାରୁନି।
ଆଉ
ମୋର ଆଣ ମାନ୍ତୁରି ଗାଁରେ ମୁଁ ଏକଲା କରୁଛି।
ହଁ।
ହୁଁ।
ହଁ, ଜଣା ପଡୁଛି ଗୋଡ଼ ହାତରୁ।
ମୋର ଆଣ ମୁଁ ଆଜି କରିବି, କାଲିକି ଛୁଆ।
ଆଚ୍ଛା ନନା, ଗୋଟେ କଥା ପଚାରିବି, ସତ କହିବ ନା?
ପଚାରୁନୁ, ମୋ ଜୀବନରେ ତମ ମିଛ ଛଡା ସତ।
ହଁ ହଁ ହଁ।
ଖସରି ହେଲା ରେ। ନା, ଇଏ ସତ ଛଡା ମିଛ କହିନି, ପଚାର।
ଆଚ୍ଛା ନନା, ତୁ ତ ବାହାର କରିତେ ବାହାରି ଆସିଛୁ।
ହଁ।
ତୁ ନିଜେ ବାହା ହେଇଛୁ ନହେଲେ? ଏ କଣ ହେଲା? ଏ କାନ୍ଦୁଛୁ କାହିଁକି?
କାହିଁକି ବାବା କହିଲୁ?
ଏ କଣ ହେଇଛି କହୁନୁ?
ମାନେ ଗୋଟେ କନପାଟି ଦେମି ତ କନପାଟିରୁ ନିଆଁ କାଢିକି ବିଡି ଟାଣି ମାସେ ହରିଆ।
ଏ ଛାଡ଼ ଚୁପ୍।
ଶୁଣ।
କହ।
ତତେ ପାଟି ବୁଡା ଚେନାଚୁର ଦେମି, ତୁ ନ ଖାଇପାରିନେ ମୁଁ ଖାଇଦେମି।
ଇଆଡ଼େ ଚାଲକା ଅଛୁ ଆଉ।
ଯଦି ନା ଗାଁ ଲୋକ ହିସାବରେ କହୁଛି, ମୁଁ କହୁଛି ଶୁଣ।
ହଁ।
ବୟସ ଯେତେବେଳେ ମୋର 8 ବର୍ଷ ହେଇଥିଲା, ସେତେବେଳେ ଆମ ଘର ରନ୍ଧାବଢା ଖଇତେ ପିଇତେ ଦେଇତେ ନେଇତେ କେହି ନଥିଲେ। ମୋ ବୁଢା ବାପା ମତେ ଆର ସେ ଡାକି ନେଲା। ମୋ ବୁଢା ବାପା ସହିତ ଚାଲିନି ଯାଇକି ମୋ ବୁଢା ବାପା ପାଖରେ ପହଞ୍ଚିନି। ମୋ ବୁଢା ବାପା ହାତ ଧରି ଧରି ଗାଁ ଭିତରୁ ଟାଣି ଟାଣି ନେଇଗଲା। ନେଇକି ଗୋଟେ ଅନ୍ଧାରିଆ କୋଣରେ ପକେଇ ମତେ ମାଣ୍ଡି ଉସି କଲା।
କଣ?
ବାହାଘର, ବାହାଘର।
ମୁଁ ଭାବିନି ତତେ ନଣ୍ଡା କରିଦେଲା।
ବାହାଘର କରିଦେଲା। ମୋର 8 ବର୍ଷ, ଝିଅର 10 ବର୍ଷ। ମୁଁ ବାହା ହେଇକି ଆଇଛି, 3 ଦିନ ଯାଇକି 4 ଦିନ ବେଳକୁ ମୋ ବୁଢା ବାପା ନେଇକି ପଳେଇଲା।
ହରି ବୋଲ।
ମରିଗଲା।
ଆଉ ବୁଢା ନେଇକି ପଳେଇଲା।
ନେଇଗଲା, ମନରେ ଦୁଃଖ ନୁହେଁ।
ଆଉ
ବା କିଆ ବାଡ଼ ପିଟି ଦେଲେ କେତେ ସ୍ତ୍ରୀ ମିଳିବେ ବେ। ତାରି ଜିଦରେ ଗୋଟେ ଝିଅକୁ ବାହାନି, ସେ ଝିଅ ହଉଛି ସ୍ୱର୍ଗର ଅପରଛେ।
ଏ
ଏତେ ଜୋର ତୁରା ଖାଉଛୁ ପଚାରି।
ଅପରଛିନି କଣ? ଅପ୍ସରୀ କହ, ଅପ୍ସରୀ।
ଏଇ ଯୋଉ ଭଲ ଦେଖାନ୍ତି।
ହଁ, ସୁନ୍ଦରୀ।
ହଁ, ସୁନ୍ଦୁରୀ।
ତୁ ସୁନ୍ଦରୀ।
ହଁ ବା ସେଇ। ମୋ ରାଣ ବାହା ହେଇକି ଆଇଛି।
ହଁ।
ମୁଁ ପୁରୀ ଅଛି, ମାଛ ଅଛି। ଆଉ ଯୋଉ ବାହାଘରିଆ ଯାଇଥିଲି ନା, ମୁଁ ସେ ତାକେ ଆଣିଛି।
ଧୀରେ ଧୀରେ।
ମୋ ରାଣ ମୁଁ କହୁଛି, ମୁଁ ବାହା ହେଇକି ଆଇଛି, ମୋ ମାଇପର ଦେଖିବି ନା ତା ମୁହଁ।
କଣ? ହଁ, ତୁ ଆଉ ଦେଖିବୁ ନା ତା ମୁହଁ କିଏ ଦେଖିବୁ?
ଦେଖେଇଲାନି।
ଆଉ
ନା ତ ଏ ନାତୁଣୀ ଦେଖା ତ ଟାଣୁଛି। ମୋ ରାଣ ମୁଁ ଜାଣିଛି ତମେ କୁଆଡ଼େ ସଦାବେଳେ ନାଗ, ମୁଁ ଜାଣିଛି।
ହଁ।
ମୋ ରାଣ ଯେମିତି ଦେଖେଇଲାନି, ମୁଁ କହିନି ଶଳା ବାହା ହେଇକି ଆଇନି, ମୋ ମାଇପର ଦେଖିବିନି।
ହଁ।
ବା 3 ଦିନ ଗଲା, 4 ଦିନ ଗଲା, 5 ଦିନ ବେଳକୁ ଯାଇକି ଯିବା ବେଳକୁ ସେ ଖଟ ଉପରେ ବସିଛି। ଏଣୁ ଚୁପ ଚୁପ ଗନି, ଯାଇକି ତାକୁ ଖଟ ତଳକୁ ଗୋଡ଼ ପକେଇନି, ଗୋଡ଼ ପକେଇ ତା ନୁଗା ଟେକିଦେନି।
ତା ଉଡ଼ନି।
ସେ ମୁଣ୍ଡ ଯୋଉ ଦେଖଉଥିଲା ନା, ମୋ ରାଣ ତା ଉଡ଼ୁଣି ଖୋଲି ଦେଇଛି।
ଆଚ୍ଛା।
ତା ମୁହଁକୁ ଚାହିଁକି, ତା ମୁହଁକୁ ଚାହିଁକି ସାଇ ପଡ଼ିଶା ବନ୍ଧୁ ବାନ୍ଧବ ଟୁକା।
ହଁ।
ତମେ ଏଇ ରୋଗ ହବ ନା ବେ?
କଣ କଲ କିଲୋ?
ମୁଁ ନୂଆ ନୂଆ ବାହା ହେଇଛି। ମୁଁ ମୋ ରାଣକୁ ମୁଁ କହିଲି, କବାଟ କାହିଁକି ଦିଆହେଇଛି?
ହଁ ହଁ
ମୋ ରାଣ କବାଟ ଖୋଲି ଦେଇକି ଅନେଇ ଦେବା ବେଳକୁ ମାନ୍ତିର ଖେଚରା ଟୋକା ଆମ ବୋଉ ପାଖରେ ସମସ୍ତେ ଘେରିକି ବସିଲେ।
ଘେରିକି ବସିଛନ୍ତି। ହଁ।
ମନ ଦୁଃଖ ନୁହଁ।
ଆଉ?
ମୋ ବୋଉର ଚିପି ଦଉଛନ୍ତି, ଚଢି ହଉଛନ୍ତି, ଛେଞ୍ଚରି ଦଉଛନ୍ତି, ଟାଣି ଦିଅର ନା କାହା କୁଆଳିଆ ନାଗୁଛନ୍ତି ନା ନାଗ ମାନେ ନାଗୁଚୁନି କଣ ପାଇଁ?
ହଁ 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 ହଁ।
ମାନେ ଛଡା ପଡା ନାଗୁଚୁନି କଣ ପାଇଁ ଜାଣିଛୁ ନା? ଆମ ବୋଉ ସେଣ୍ଟ ଆଣିଛି।
କି ସେଣ୍ଟ?
ହିଟ୍ ହାଟ।
ସୁଇଟ୍ ହାର୍ଟ କହ।
ନା, ହଁ ସେଇ।
ହଁ
ମୋ ରାଣ, ମୁଁ କହିଲି ଶଳା ଇଏ ଯୋଉ ଛଡା ପଡା ନାଗୁଛନ୍ତି, ମୁଁ ଆକୁ ଦେମିନି, ମୁଁ ମୁଁ କାଇଦା କରିଦେବି।
ହଁ ହଁ
ମୋ ରାଣ ଯିବା ବେଳକୁ ମୁଁ ଖସୁରି ପଇଲି, କାହିଁକିନା ସେ ସେଣ୍ଟକୁ ଆଉ ରଖିନାହାନ୍ତି, ଟଣା ଘୁଷୁରା କରିକି ସବୁ ବିଛେଇ ଦେଇଛନ୍ତି ତଳେ।
ହଁ ହଁ
ମୁଁ କଣ କଲି ନା ଏଇରକ ହାତ ମାରିଦେଲି, ଦେଖିଲା ବେଳକୁ ପାଣିଆ ପାଣିଆ ଚପ ଚପ ଗୋଟାଳିଆ ଗୋଟାଳିଆ ନଡିଆ ଆଉ ମୋ ଦେହ ସାରା ନେସିଦେନି।
ହଁ ହଁ। ଇସ୍,
ନେସି ଦେଇକି ଘରୁ ବାହାରକୁ ବାହାରି ଆଇନି।
ଗାଁକୁ ବାହାରି ଯିବ।
ମୋ ରାଣ, ମୁଁ କହିଲି ଗାଁର ଲୋକ କହିବେ ତା ବୋଉ ଆଣିଛି ସେ। ମୁଁ କି କାଇଦା ଦେଖୁଛୁ ନା?
ଇସ୍ ଇସ୍। ହଁ, ବାମୁଣିଆ ଖାଇଦା।
ମୋ ରାଣ, ଗାଁକୁ ବାହାରି ଆଇଛି, କୁକୁର ମୋ ଉପରେ ଚଢି।
କି ରେ?
ସେ ସେଣ୍ଟ ନୁହେଁ, ସେ ଗୁହ।
ଆଉ କଣ?
ମୋ ରାଣ, ଆମ ବୋଉକୁ ବାହାକି ଆଣିଲା କତିରୁ ହଗିକି ସେ ଘର ପଚରା ପକେଇଛି।
ଇସ୍।
ସେ ଗୁହକୁ ମୁଁ ସେଣ୍ଟ ବୋଲି କହି ମାରିଦେଇଛି। ମୋ ରାଣ, କୁକୁର ଯେତେବେଳେ ମୋ ଉପରେ ଚଢିଲେ, କୁକୁର ପିଟିତେ ପିଟିତେ ପାର ଆମ ବୋଉକୁ ପାର ପିଟିକି ତାକୁ ଲୁଣ ଦେଇକି ଆମ ହାଣ୍ଡିଶାଳ ଘର କେତେ ନମ୍ବର ଗଲେ?
ଇସ୍, କାଇଦା ତ ପାଇଛୁ ଆଉ। ତିନି।
3 ନମ୍ବର ଗଲେ।
ହୁଁ।
4 ନମ୍ବର ସ୍ତ୍ରୀ କି ବାହାନି ଚାରିଟା ଉପକାର ବାପ।
ହଁ। କଣ ଉପକାର ପାଇଲୁ?
ପ୍ରଥମ ଉପକାର, ଆମ ମାନ୍ତିରି ଗାଁରେ କିଏ ନଡିଆ କୁରୁଣି କିଣୁନାହାନ୍ତି।
ଆଉ ନଡ଼ିଆ କୋଉଥିରେ କରୁଛନ୍ତି?
ମୋ ମାଇପକୁ ଡାକି ନେବୁ, ମୋ ମାଇପ ନଡିଆ ଫଟା ଦବ, ଫଟା ଦବ, ତା ଦାନ୍ତରେ ଆମ୍ପୁଡ଼ି ପକା, ଆମ୍ପୁଡ଼ି ପକା, ଆମ୍ପୁଡ଼ି ପକା, ପିଠା କରିକି ଖାଇଦବ।
ଆଚ୍ଛା ନା, ସେ ପିଠା ତୁ ଖାଉଛୁ ନା?
ମୋ ରାଣ, ସେ ପିଠା ଅମୃତ।
ସେ ଅଇଁଠା ପିଠା ଖାଉଛୁ ନା?
କି ଅଣ୍ଡା?
ଆଉ
ତା ଦାନ୍ତ ନାଗିଛି, ତା ଜିଭ ନାଗିଛି ନା?
ତା ଦାନ୍ତ କେତେ ଲମ୍ବା କିରେ?
ମୋ ରାଣ, ତା ଦାନ୍ତ ଏଇ କାଟିଛି, 2 ଫୁଟ 9 ଇଞ୍ଚ।
ଇସ୍।
ଇଏ ଗଲା ପ୍ରଥମ ଉପକାର।
ହଁ।
ଦ୍ୱିତୀୟ ଉପକାର, କେହି ସିଡି କିଣୁନାହାନ୍ତି।
ଆଉ ଇଏ ଛୋଟ ଜଡ଼ା ଗଛକୁ ଚଢୁଛନ୍ତି କେମିତି?
ସେଇ ତ କାଇଦା।
ଆଉ
ମୋ ରାଣ, ଯଦି ଗଛକୁ ଚଢିବୁ, ମୋ ମାଇପକୁ ଡାକି ନେବୁ, ମୋ ମାଇପ ନଇଁ ପଡିବ, ତାପରେ ଚଢିଯିବୁ, ଗଛ ଉପରକୁ ଚଢିଯିବୁ।
ହଁ। କେତେ ଲମ୍ବା କିରେ?
14 ଫୁଟ 8 ଇଞ୍ଚ।
ଆଉ ଫୁଟେ ବଢେଇ ପାରିଲୁନି?
ମୁଁ ପିଟି ତିନି ହେଲାନି।
ଆଚ୍ଛା।
ଇଏ ଗଲା ଦ୍ୱିତୀୟ ପ୍ରକାର।
ହଁ।
ତୃତୀୟ ପ୍ରକାର, ମାସକୁ 500 ଟଙ୍କା ପାଉଛି।
କଣ ବାର୍ଦ୍ଧକ୍ୟ ଭତ୍ତା?
ବିଧବା ଭତ୍ତା।
ଆଉ ଲୋକ ମାରିବେ, ଘରକୁ ପଳା।
କି ମାରିବେ କାହିଁକି?
ଆଉ ତୁ ବଞ୍ଚୁଛୁ, ତୋ ସ୍ତ୍ରୀ ବିଧବା ଭତ୍ତା ପାଉଛୁ।
ଆଳୁଆ କି ବେ ଶୁଣୁ, ମୁଁ ଯୋଉ ତାକୁ ବାହାନି ନା, ସେ ଆଗରୁ ବାହା ହେଇଥିଲା।
ଆଉ ଚାଲକା କହନି। ହଁ। ଆଚ୍ଛା।
ତା ସ୍ୱାମୀ ମରିଗଲା।
ହଁ।
ସେ କଣ ଭତ୍ତା ପାଇଲା? ତା ଭତ୍ତା କିଏ କାଟିଦବ ନା?
ନା ନା।
ମୁଁ ସେଇ କାଇଦା କରିକି ତାକୁ ବାହା ହେଇପଇଲି, 500 ଟଙ୍କା ପାଇନି, ସ୍ତ୍ରୀ କି ପାଇନି।
ତୋର ଦି ଆଡେ ଲାଭ ଆଉ।
ମୋ ରାଣ, ଦି ପ୍ରକାର ଦେଖୁଛୁ ନା?
ଆଉ
ମୋ ବୁଦ୍ଧି ଦେଖୁଛୁ ନା?
ହଁ
ଇଏ ଗଲା ତୃତୀୟ ପ୍ରକାର।
ହଁ।
ଚତୁର୍ଥ ପ୍ରକାର, ହଳ କରିନି, ତଳା ପକେଇନି, ବିଲ ରୋଇନି, ଧାନ କାଟିଛି।
ଆଉ କଣ ଧାନ କାଟୁଛୁ?
ପଚାର।
କଣ ସେ ପଚାରୁଛୁ ଧାନ କଣ?
ବିନା ପରିଶ୍ରମର ପୁଅ ପାଇଛି।
ତାମାନେ ଗୋଟେ ପୁଅ ତତେ ଫ୍ରିରେ ମିଳିଛି ଡିମାଣ୍ଡ ପାଇଛି।
ମୋ ରାଣ, ଡିମାଣ୍ଡ ତା ମା ସାଙ୍ଗରେ ଆସିଥିଲା।
ହଁ, ଗାଈ ସାଙ୍ଗ।
ହଁ, ଛୁଆଟା ବଢିଆ। ତଥାପି ସେ ଛୁଆର ବୟସ 89 ଖଣ୍ଡେ ହବ।
କେତେ?
89।
ତୋର?
ମୋର 72।
ପାଠ ଢେର ପଡୁଛି।
ବେଶୀ ପଡିନି, 6 ବିଳ ପଡିଛି।
ଆଉ ଛଅ ବିଳ କଣ?
ଏବେ 6 ବିଳ ଜାଣିନି ବେ, କାଳିଆ କାଳିଆ ଦେଖାଉ, ତୋ ଉପରେ ଯୋଉ ଏଡେ ଏଡେ ଥିବ।
ଭାଲୁ ବେଲୁନ ଧରି ବସିଥିବ।
ବା ସେଇଟା 6 ବିଳ।
ହେଟା ଛବିଳ ମଧୁବନ।
ସେ ମଧୁ ସାଧୁ, ଏଟା 6 ବିଳ ନା? ଆଉ ସେଇଟା ନଉଟେ ଦେଲା ପରେ ତାପରେ ଲେଖା ହେଇଥିବ ନା, ଅଖ ରଖ ଆୟୁ ଇ ଶ୍ୱାସ ପଞ୍ଚର ଚବଡ଼ ସର ଚବର ଚାତି ଚଢି ଗାଇବା ମିତ ଅରଣ୍ୟ ନଦୀ ଦଡ଼ା ଦୌଡ଼ ନଦଡ଼ ଅରଣା ମଇଁଷି ରହିଛ ନେଇ ପାଖକୁ କେବେ ନ ଯିବ ପନେଇ।
ହଁ, ଛବିଳ। ଏଇ ଦନେଇ ଦନେଇ।
ହଁ, ଦନେଇ, ମୋର ଖସି ଗଲା।
ତୋର ଖସରା ପାଟି ଆଉ।
ହଁ, ଦନେଇ ବାସ୍। ସେଇଥିରେ ସବୁ ଜୁତା ଖେଳୁଥିବ ନା?
ଆଉ ଚପଲ ଖେଳୁଥିବ ନା?
ଚପଲ କିଛି ଏବେ ଜୁତା ଆଣିନି।
ଆଉ ଜୋତା କଣ? ତୋ ଜୋତା।
ବେ ସେଇ ହର୍ଷେକାର ଦୀର୍ଘେକାର ରେପକାର।
ରେପ କାର କଣ?
ରେପ ବି ଜାଣିନି।
ହଁ, କହୁନୁ।
ବେ ରେପ ଯୋଉ ତା ଗାଣ୍ଡରେ ଗୋଟେ ଏଡ଼ିଟେ ଖୁଞ୍ଚି ଦେଇଥିବ, ବା ସେଇଟା ରେପ କାର।
ଏଟା ହଳଦ କାରକ। ହଁ।
ଆଉ ଆଉ ବନାନ ମୁଁ ପାଠ ପଢୁଛି, ବନାନ ଜାଣିନି ନା?
ବନାନ ଢେର ଜାଣିଛୁ। ଆଉ ମୁଁ ଗୋଟେ ଶବ୍ଦ କହୁଛି, ବନାନ କରିବି।
ଆଉ ପଚାରୁନୁ।
ଦେଖିବା, ବନାନ କଲୁ। ବାଘ।
ବରା ବାଘ ଘ ବାଘ।
ମାଙ୍କଡ଼।
ମରା ମା କାଙ୍କଡ଼ ମାଙ୍କଡ଼।
ବୁଦା।
ବର ସବୁ ହୁଦା ହୁଦା ବୁଦା।
ଛେଳି।
ଛର ଛେ ଗଳା ଗଳି ଛେଳି।
ବାଲ୍ଟି।
ବରା ବା ଉଲ୍ଟା ଉଲ୍ଟି ବାଲ୍ଟି।
କଦଳୀ।
କରା ଦେ ଦଳି କଦଳୀ।
ପିମ୍ପୁଡ଼ି।
ପର ସେ ପି ଆମ୍ପୁଡ଼ା ଆମ୍ପୁଡ଼ି ପିମ୍ପୁଡ଼ି।
ଭାଲୁ।
ଭରା ବା ହାଲୁ ହାଲୁ ଭାଲୁ।
ଭାସ୍କର।
ଭରା ଭା ତିନିଥର କର ଭା।
ଅନ୍ନ।
ଅରନା ଘନ ଘନ ଅନ୍ନ।
ବାବୁ।
ବରା ବା ଭାତି ଆବୁ ବାବୁ।
ଉତ୍ତମ।
ଅରସ ଉତ୍ତମ ତମ ଉତ୍ତମ।
ଏଇଥର ଯେଟା ପଚାର କହିପାରିବୁ।
ମତେ ପାଠ ପଢା ଶିଖଉଛି।
ଦେଖିବା କହିଲୁ, ଦେଖା, ମୁଁ ଏଇଟା କହୁଛି।
କଣ?
ବନାନ କଲୁ ଦେଖିବା, ଯଜ୍ଞ।
ମୁଁ ଯେହେତୁ କାମ କରୁଛି, ମୁଁ ଜାଣିନି ନା ଯୋଗ୍ୟ। ଇଏ ମତେ ପରୀକ୍ଷା କରୁଛୁ ନା ତୁ ବେ ଜରାଜି ଯୋଗ୍ୟ।
କିସ ପାଠ ତୋର?
ପାଠ ମତେ ଦେଖଉଛି।
ତୁ ଫଟୋ ଆର୍ଜନ ହାଇସ୍କୁଲ ହେଡ ମାଷ୍ଟର ଥିଲୁ।
ମୋ ରାଣ, ଯେତିକି ଛୁଆଙ୍କୁ ପାଠ ପଢେଇଛି ଅଣ୍ଡର ମେଟ୍ରିକ ଫେଲ କରିଦେଇଛି।
ହଁ, ଜଣା ପଡୁଛି।
ମୋ ରାଣ, ମୁଁ ବଢିଆ ପାଠ ମୋର।
ଆଚ୍ଛା ନନା, ତୋର ସେ ଟ୍ୟୁମର କେତେ ବର୍ଷ ହେଲା ଜାଣିଲ?
ମୋ ରାଣ, ଆମ ବୋଉକୁ ବାହା ହେଲା କତିରେ ହଉଛି।
ହଁ, ତାକୁ ଭଲ କରୁନୁ ଅନ୍ୟ ଡାକ୍ତର କଥା ନେଇକି।
ବା ଚିରି ଥିଲା, ହେଲାନି, ଦେଖିଲା ବେଳେ ପଥର ହେଇଯାଇଛି।
ହଁ, ଡାକ ଡାକ ତ ପୁଅକୁ ଟିକେ ଡାକନୁ।
ଦେଖିବ ନା?
ହଁ।
ମୋ ରାଣ ବଢିଆ ବେଶୀ।
ହଁ।
ସେ ବାଙ୍ଗର ଏ ବାଳୁଙ୍ଗା, ତତେ ଦେଖିବ। ନା, ତମେ ହସୁଛ ନା ତମ ମୁହଁ ସେମିତି ନା କେନ ଭାକୁର ବାଟିଆ ହସୁଛ ଦେଖ। ପଡିକି ମୋ ଗୁଡ ହାତ ଚିଡେଇଲାଣି। ହେଇ ବେ, ଆର ତଳ ନାହିଁ କି ଉପର ନାହିଁ।
ଗୋଟେ ହାତ ଧରି ଗୋଟେ।
ମୋ ରାଣ ଶଳା କେନ ଦେଖା ହଉଛି ଦେଖ, ଯେନକ ବାଇଗଣ ବାଡିର ପାଳ ଭୂତ। ର ର, ନା ନା, ବଡ ର ର ର।
ନା ନା, କଣ ଖାଇଦେଲ?
ମୋ ରାଣ, ମୋ ପୁଅର ଅମୃତ।
ହଁ।
ମୋ ରାଣ କେନ ଦେଖା ହଉଛି ଦେଖନି, କେନ ଶଳା ଅଣ୍ଡିଆ ମାଙ୍କଡ।
ମାମା।
ନା, ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି। ମାମା ନୁହେଁ, ମିଠୁ। ତ ଅବସ୍ଥା ଖରାପ କରିଦେମି ଆଜି। ମୋ ରାଣ ହସି ଦେବା ବେଳକୁ ଯେନକ ରୂପା ପାତା ମାଛ କିଏ କାଟି ପକେଇ। ନା, ବଢିଆ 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 ଦେଖା ହଉଛୁ। କେଠି ଯାଇଛି?
ବାଲୋ।
ହଁ।
ମୋ ମା କହିଲା ତୋ ବା ଯାଇଛି କଥା, ତୁ ଯା କରିବୁ।
ହଁ। ତୋର ଉଠିଲାଣି ନା?
କିସ ଉଠିବ?
ନିଶଦାଡ଼ି ଆଉ କରତେ ଚାଲେଇଛୁ।
କି? ମୋ ମା କହିଲା
ମୋ ଲାଣ କେର ଦେଖା ହଉଛି ଦେଖ।
ଓଏ ନନା।
କେର ଶଳା ମାଲାଟିଆର କିଏ ଚୂନ ମାରିଦେଇଛି।
ଓଏ ନନା, ତୋ ପ୍ରକୃତରେ ତମ ବାପ ପୁଅ ନା ଦି ସଡୁ?
ଆମେ ଦି ଭାଇ।
ହଁ।
ଇଏ
ନା ନା, ସେ ମୋ ନିଜ ବା ନୁହଁ।
ଆଉ?
ତୁ ମୋ ପୁଅ ନା?
ମୁଁ ତ ଭାଜର ପୁଅ।
ମୋ ମାଇପର ପୁଅ।
ମାଇପ ବା କାହା କହନ୍ତିଲ?
ଯାହାକୁ ବା ହନ୍ତି।
ସେ ମାଇପ।
ଗିନି ଗିନି।
ଗିନି ମାନେ?
ପତିରି।
ପତିରି ମାନେ?
ପତିରି ଜାଣୁ ନା?
ନା।
ବା ସ୍ତ୍ରୀ।
ସ୍ତ୍ରୀ କିଏ?
ମୋ ମାଇପ। ମୋ ରାଣ କିର ଦେଖା ଶଳା ଅଣ୍ଡିଆ ମାଙ୍କଡ। କାନ୍ଦୁଛି କାନ୍ଦୁଛି। ର ର, ତୋ ମା ପଠେଇଲା, ତୁ ଚାଲିଲୁ ତୋ ମାକୁ।
କଣ?
ନମସ୍କାର।
ଏ କଥା କହ।
ତୁ ଚାଲି ଆଇଲୁ ଆଉ ଇଏ ମୁଁ ଯୋଉ କହିଥିଲି।
କିତଲ?
ଯୋଉ ଯିବା ପାଇଁ।
ବା ଯାଇଥିଲି।
କେଠିକି?
ବାଲିକାନି ଘରକୁ ନା?
ହଁ।
ବାଲିକାନି ନାହିଁ।
ବାଲିକାନି ନାଇଁ, କେଠି ଯାଇଛି?
ନା, ବାଲିକାନି ବା ଯାଇଛି ବି।
ଓ ବିଦେଶ।
ନା।
ଆଉ?
ନା, ବାଲିକାନି ଯାଇଛି ବି।
ଓ ବିଲାତି ତୁଳିତେ।
ନା।
ଆଉ?
ବାଲିକାନି ଯାଇଛି ବି।
ଓ ବିରି ତୁଳିତେ।
ନା।
ଆଉ?
ନା, ବାଲିକାନି ଯାଇଛି ବି।
ବି ବି ହଉଛି। ସେ ଗୁଗୁର ସହିତ ଯାଇଥିବ ବିଲକୁ।
ନା।
ଆଉ?
ହଁ, ସେ ବିଲକୁ ଯାଇଛି।
ବାସାଇ କଥା ମୋ ରାଣ କେର ଦେଖା ହଉଛି କେର ଶଳା ଭାଲୁ ଛୁଆ। ର ନା, ବଢିଆ ବଢିଆ ବଢିଆ। ତୋର ତ ବାରି କାଣି ବିଲୁ ଗଲା, ତାର ତ କେହି ଥିବେ।
ଯାଉ।
ହଁ।
ବାଲୋ, ବାଲିକାନି ବିଲକୁ ଗଲା, ମୋର ଦୁଃଖ ନାହିଁ।
କି ତୁ ମରିଗଲୁ?
ନା।
ଆଉ କହୁଛୁ ମୋ ଲୋକ।
ମୁଁ ଯୋଉ କଥା ଦେଖିଛି, ଶୁଣିଛି, ଖାଇଛି, ମୁଁ କହିବିନି, ମତେ ନାଜ ମାଡୁଛି।
ମା, କହନି କହନି।
ନା, ମୁଁ ମତେ ନାଜ ମାଡୁଛି।
ନା ନା, ଶୁଣୁ ଶୁଣୁ ମା, କହ କହ।
ବାଲୋ, ମୁଁ ପଳେଇ ଆଉଥିଲି ନା, ବାଲିକାନିଲ ତିନିଟା ଝିଅ ଥିଲା।
ଦେଖି।
ବା, ମୁଁ ପଳେଇ ଆଉଥିଲି, ମୋ ହାତକୁ ଏଇ ଧରିନେଲା, ମୋର କିଛି ମାନେ କିଛି ହେଇଗଲା।
ମୋର ବି କିସ ହେଇଯାଉଛି।
ତୁ ଶୁଖିଲା ତାର ତୋର କିଛି ହେଲା, ମୁଁ ମତେ ଧଇଲା ମୋର ହବା କଥା, ତୋର ଶୁଖିଲା ତାର କଣ ହଉଛି?
ଝିଅ କଥା କହିଲୁଣି ନା, ଧନେଇକି
ବା ଧନେଇକି ଟାଣି ନେଇକି ଘର ଭିତରେ ଦେଲା।
ଦେଲା, କିସ ଦେଲା?
ନା, ତାଙ୍କୁ ଖଟ ଉପରେ ବସାଇ ଦେଲା।
ଆଉ ବସେଇ ଦେଲା, ତାପରେ?
ବା, କିନ୍ତୁ ତାଙ୍କ ଖଟଲ ଖୋଲା ଥିଲା।
ଆଁ? ତାହେଲେ ତା ସାନ ଝିଅ ଟେକିକି ରଖିଥିବ।
ମଝିଆ ଝିଅ ତଳେ ଗଲିଗଲା ନା।
ହଁ, ସେ ଟେକିକି ରଖିଥିବ।
ବାଲୋ।
ମୋ ରାଣ କିନ ଦେଖାଉଛି ଇଏରା ଶଳା ହୁଣ୍ଡିଆ ବିଲେଇ।
ମାମା।
ନା ନା, ଭଲ ଭଲ ଭଲ।
ବା, ତା ସାନ ଝିଅ କଣ କଲା ଜାଣିଛୁ ନା?
ଆଁ? କଣ କଲା?
ମୁଁ କହିବିନି, ନାଚ।
ନା ନା, ତୁ କହ କହ କହ।
ନାଚ ବାଲୋ, ତା ସାନ ଝିଅ ନା ମତେ ଘର ଭିତରେ ନେଇକି ଦୁଧ ମୁଲି ଦେଲା ଖାଇତେ।
ଆଁ? ହୁଁ। ହଁ, ତାଙ୍କର ଜର୍ସି ଗାଈ ଅଛି ଆଉ।
କିନ୍ତୁ ଖାଇସାରିଲା ପରେ ଭଲ ଝିଅ ମତେ ଟାଣି ନେଇକି ତାଙ୍କ ଗେ ପାଖରେ ଛାଡ଼ିଦେଲା।
ହଁ। ଓ, ଗେଟି ତତେ ପୁରେଇ ଦେଲା। ଆଉ ଆଁ?
ମତେ ଟାଣି ଟାଣି ନେଇକି ତାଙ୍କ ଗେ ପାଖରେ ଛାଡ଼ିଦେଲା।
ସେଇ କଥା କହୁନୁ ନା, ସେଇ କଥା କହିବୁ ତାଙ୍କ ଗେଟ୍। ମୋ ରାଣ କିରଣ ଦେଖା ଗେଟ୍ ପାଖରେ ଛାଡ଼ିଦେଲା। ଆସିବ ବୋଲି କହିଛି ନା?
ଡାକି ଦେଇଥିଲି।
ଡାକିଦେନି ଆଉ ଥରେ।
ଲୋ ବାଲିକାନି ଝିଅ ଲୋ।
ମୋ ପୁଅକୁ ଖରାପ କରିବୁ ନା ତୁ?
ଏଇ, କଣ ହେଲା?
ମୋ ପୁଅଟା ଖରାପ କରିଦବୁ।
ନା, ମୁଁ ତା ପୁଅକୁ ଖରାପ କରୁନି, ତୋ ପୁଅ ମତେ ଖରାପ କରୁଛି।
ଆଉ ମୋ ପୁଅକୁ ଏଇର ଏଇର କରୁଛୁ କି?
ନା, ତା ପୁଅ
ବାଲିକାଣି ହେଇକି ବାମୁଣୀ।
ହେଇ, କାଇଁ ଏମିତି ହଉଛୁ ଲୋ?
ଇଏ କିଏ ହେଲା ତୋର?
ମୋ ସାନ ଭଉଣୀ।
କେତେ ଭଉଣୀ ତମର?
ଆମେ ନା 10 ଭଉଣୀ।
ତୋ ବାପ ଥିଲା ବେଳେ କେତେ, ମଲା ପରେ କେତେ?
ଥିଲାବେଳେ 5, ବାପା ମଲା ପରେ ପୁଣି 5।
ବାପା ଥିଲେ।
ବାପ ମଲା ପରେ ବି ତୋ ମା ଜନ୍ମ ହଉଛି ନା?
ହେଇ, ହେଲେ ମୋ ବାପା ମଲା ପରେ ମୋ ମା ଜନ୍ମ ହେଇଗଲା।
ହଁ।
ଆଉ ପୁଣି ବାପ ମଲା ପରେ ପାଞ୍ଚ ଆଇଲା କେମିତି?
ଲୋ, ମୋ ମା ଯାଏ ନା କର୍ମ କରତେ, ଯୋଉଠି ଗୋଟେ ଭଲ ଝିଅ ଦେଖିଲା ତାକୁ ଧରମ ଝିଅ ବନେଇଦେଲା।
ହଁ, ସେଇଥିପାଇଁ ତା ଜିନିଷ ଅଲଗା, ତୋ ଜିନିଷ ଅଲଗା।
ଏଇ ଜିନିଷ କଣ ଲୋ?
ମୋର ତୋର ଫୁଲିଗଲାଣି ଯାଇକି, ତାର ଶୁଖିଗଲାଣି।
ଲୋ ବା, ତୁ ଜାଣିନୁ କି ସେ ବାଙ୍ଗା।
ଓ, ଇଏ ବାଇରେ ଥିଲା ମାନେ। ହଁ, ସେଇଥିପାଇଁ ତା ବାଁ ଗୁଳି ଗୁଡା ଫୁଲିଛି, ଆର ଶୁଖିଗଲାଣି।
ସେ ବାଙ୍ଗା।
କେତେ ଦଉଛି ମୋ ବାପ।
ଏଇ, କଣ ଲୋ ଜିନିଷ ଅଲଗା ଅଲଗା କହୁଛୁ?
ତମ ମୁହଁଟା,
ଅଲା ମୁହଁ ମୁହଁ।
ମୋ ମୁହଁ, ସେ ମୋ ବାପ ଭଳିଆ ହେଇଛି, ମୁଁ ମୋ ମା ଭଳିଆ ହେଇଛି।
ତୋ ମା ଏଇ ଭଲ, ତୋ ମାଟା ଭଲ।
ହଁ, ମୋ ମା ଏର ଦେଖିତେ ଦେଖୁନୁ, ଭଲ ଦେଖ।
ବା ବାଲୋ, ତୁ ସମସ୍ତଙ୍କ କହ, ତୁ ମଲ କରିଦଉନୁ।
ଆଉ ଆଁ? ତୋର ଉଠୁ।
ଏଇ,
କଣ ଉଠିବ?
ଆଉ ଇଏ ପୁଅ ଝିଅକୁ ସବୁ ଆଣିଛ ନା?
କଣ କଣ ଦରକାର?
କଣ କଣ ଆଣିଛ? କଣ?
ହଁ, ଆମ୍ବ ଡାଳ ଆଉ ନନା।
ହଁ। ଆଁ? କାନ୍ଦିଲି ଭାଇ, କାନ୍ଦିଲି ଭାଇ।
ନାଇଁ ଲୋ, ଗୁଆ
କିଛି ଆଣିନୁ? ଦରକାର ନାହିଁ।
ତୋର ଅଛି ନା?
ମୋ ଗୁଆ ଏ ରହ, ମୋ ଗୁଆର ହାତ ମାରୁଛୁ ତୁ।
ଦେନି। ଦେଲୋ, ମୁଁ ଆଣି ଛାଡ଼ି ହେଇଛି।
ମୁଁ ଅଛି ଯଦି ମୋ ଗୁଆ କିନ୍ତୁ ପୁକା, ମୋ ପୁଅ ଗୁଆ ଭଲ।
ହଁ,
ମୋର ନା ଲୋ,
ଶୁକୁଟାଟା।
ତୁ ଆଣିଛୁ ନା ରେ?
ମୋର ତାଦା ତାଦା ଗୁଆ ଅଛି।
ନା, ତାର ଶୁକୁଟାଟା
ଆଣିଛୁ ଆଣିଛୁ ନା?
ମୋର ଦିଟା ଗୁଆ ଅଛି। ହଁ।
ଖଳିଆରେ ପକେଇ ଆଣିଛୁ ନା?
ହଁ, ନିଜେ।
ଆଉ ତାହେଲେ ଗୁଆ ଅଛି, ଚଳେଇଦେବା। ଆଉ କିଏ ଗୁଆ ଦରକାର ନାହିଁ।
ଶୁକୁଟିଆ ହେଇଛି।
ହଁ, ଯା, ଝିଅ ପୁଅକୁ ଧନ୍ୟ ସବୁ
ମୋ ଦାଦା ଗୁଆ।
ହଁ, ମୁଁ ଆଣେ।
ଯା।
ଆଉ
ମାଧବ ମାଧବ ହରି ଦରଦ ସମରେତ।
ବା ପଲାଇଲାଣି।
ବ୍ରାହ୍ମଣ ଲୋକ ହେଇକି
ମୁଁ ଗୋଟେ କଥା ପଚାରୁଛି ରହିଥା, ମୁଁ ତାକୁ ସେଇ କଥା ପଚାରିବି। ନନା ତ ପ୍ରକୃତରେ ବ୍ରାହ୍ମଣ ନା ଲୋ?
ମୁଁ ସରକାରୀ ବାମୁଣ।
ତୁ ଏଇ ବାଜା ପାଟରେ ନାଚୁଛୁ ନା ବ୍ୟାଣ୍ଡ ପାଟରେ?
ବାଜୁଥିଲା କଣ?
ଡିଜେ।
ନିଜେ।
ହେଇ, ନିଜେ ନହେଲେ ହେଟା ଗୋଟେ ମେସିନଟା ଡିଜେ।
ବଢିଆ ଜିନିଷ।
ହଁ, ତୋ
କଣ ବାଜିଲା?
ବାଜିଲା ଯେମିତି ମୋର ଉଠିଲା ମୋ ଗୋଡ ହାତ, ଆଉ ସମୟ ପାଇନି।
କଣ ଉଠିଲା?
ତୋର ବାଜିନି ବି ତୋର ଉଠିବ।
ମୋର ଉଠୁନାହିଁ ଆଉ।
ନା ଉଠିବ ତୁ ବାଇଗ
ବା
ମୁଁ ପକେଇ ଦେଇଛି।
ଅଛି।
କେମିତି ବାଜିଲା?
ମୋର ମିଠା ମିଠା।
ବା କେମିତି ବାଜିଲା?
ଆଉ ଆଇବୁ ନା ନା ନଥା ଆଣିବୁ?
ଜାଗା ଦେଖି ଦେଇ ଦେଇଛି ନା ବଢିଆ।
ବୋଉ ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମାଧବ ମାଧବ ସଗିନ୍ଦ ସାବନି ମାଧବ ମଙ୍ଗଳ ବିଷ୍ଣୁ ସ୍ୱାହା।
ହ୍ୟାଲୋ, ଟିକେ ସେପଟକୁ ପଳା।
ବିଷ୍ଣୁ ବିଷ୍ଣୁ। ବାରିକାଡେ ପୁଅ ଝିଅରେ ହାତ ଅଣ୍ଡି ପଡିବ।
କଣ?
ଇଏ ଝିଅ ନା କି କଣ?
ଦେବକୀ।
ହଁ ଦଉ।
କଣ?
ତୁ କହୁଛୁ ଦବ କି? ତା ଯଦି ରଜାର ଝିଅ ଦବ ତାହେଲେ ମୁଁ ମନା କରିବ ନା?
ସେ ତ କହୁଥିଲା ଦେଇକି କାଢି ହବନି ଲୋ। ଦେବକୀ।
କିସ କହିଲା?
ଦେବ କି?
ଓ ଦୈବୀ କି ଦେବ କି ଦି ଭଉଣୀ ତମେ।
ଦି ଭଉଣୀ ଜଣ।
ଓହୋ, ହଉ ପୁଅ ନା
ହଁ, ବସୁଦେବ।
ବସେଇକି ଦବ।
ର ର, ଏଇଠିକି ଆ, ଏଇଠିକି ଆ।
ଆଁ? କୁହ।
ମୁଁ ପଚାରିନି ପୁଅ ନା କଣ।
ବସୁଦେବ।
ତୁ କି ଷେଣ୍ଢ ନା ମଇଁଷି ନା ଗାଈ ଭୁସି ଦବୁ ମତେ?
ଏ ଭୁସିବି ନା ଲୋ, ତୋତେ ଖେଞ୍ଚି ଦେବି।
ଆଉ
ବା ସେ କହିଲା ପୁଅ ବସିଲେ ଦବ।
ନା ଲୋ, ତତେ ସହି ପକେଇକି ଦବ, ଖାଲି ବସେଇକି ଦବ।
ସେ କହିଲା ନା ଝିଅ ନା।
ନା ନା ରସ, ମୁଁ ପଚାରିନି, ସେ କହୁଛି ଭୁସି ଦବ। ତୁ ବୁଢା ଲୋକଟା ନା।
ନା ନା ନା, ଭୁସି ଦେବା ନୁହେଁ, ବସୁ।
ମୁଁ ଜାଣିଥିଲି ଲୋ, ସେଇଥିପାଇଁ ତୋତେ ବିଦା କଲି।
ତୁ ଜାଣିପାରୁନା, ପୁଅ ନା ବସୁଦେବ।
ସେଟା ମୁଁ ଜାଣିଥିଲି ଲୋ, ସେଇଥିପାଇଁ ତୋତେ ଏଠୁ ବିଦା କଲି।
ପାନଟା ଖାଇନି ତ ଭାଗ୍ୟ ଭଲ।
ହଉ, ହାତ ଅଣ୍ଡି ପଡୁଛି।
ହଁ।
ପାଠ ବାପା ଭଲ ରଙ୍ଗ କରିବୁ, ରଜା ଦି ଜଣଙ୍କୁ ପଇସା ଦେବେ ହେଲା।
ଦି ଜଣଙ୍କୁ ମାନେ କାହା କଲ?
ତମ ବାପ ପୁଅ ଦି ଭାଇକି।
ତତେ ମତେ।
ସେଇ କଥା ମୋ ଭାଗ କଟିଲେ
ଓମ୍ ଯଥା ରାବଣେଶ।
ତଥା ଦୂରି ଦୂରି
ବା ମୁଁ କହିବି ମନ୍ଦ ମନ୍ଦ, ତୁ କହିବୁ ଦୂରି ଦୂରି।
ସେ ସମାନ ମନ୍ଦ ଦୂରି।
ମନ୍ଦ ଦୂରି ତଥା ଧୃତରାଷ୍ଟ୍ର ତଥା ଗନ୍ଧେଇଲା।
ତୋର ନାଇଁ ନା ଲୋ, ଗାନ୍ଧାରୀ ଲୋ।
ଗନ୍ଧେଇଲା କିସ?
ଆଉ ମୁଁ ଯଦି ଗନ୍ଧେଇଲା କହିଲି, ତୁ କହିଲି ଗାନ୍ଧାରୀ। ତୁ ଆଉ ପାଠ ଶିଖୁଛୁ, କେଦିନ ଶିଖିବୁ?
ତମ ଦିଟା ମତେ କେହି ବି ଶିଖିନି।
ଗାନ୍ଧାରୀ ତଥା ରାମଚନ୍ଦ୍ର ସୋ ତଥା
ଶୀତ ନାଗିଆ।
ଏଇ,
ଶୀତ ସୀତୟା
ଫୁଲେଇ ଦେ, ଫୁଲେଇ ଦେ, ଆଜି ଯେମିତି ଭସେଇ
ଶୀତ ୟା।
ତଥା ଗୌ, ମତେ କାମୁଡିକି ଖାଇଦଉନୁ। ତଥା ଗୌତମ ସୋ ତଥା ୟା କଲା ୟା କଲା।
ହଲେଇଲା।
ଏ ଗୌତମ ଭାଜା କିଏ? ଅହଲ୍ୟା
ଅହଲ୍ୟା।
ତା ଦେହରେ ଖାଲି ହାଡ଼ ଲୋ ପଚାନି।
ତଥା ବସୁଦେବ ସୋ
ତଥା ଦବେଇଲା।
ଏଇ,
ଦେବକୀ। ଦେବକୀ
ହଁ କି?
ଇଏ ମତେ ଖେତୁଛି କି ସେ? ଏ ହାତ ହଣ୍ଡି କିଏ ଫିଟିଲ?
ମୁଁ ପିଟେଇବି। କଣ ଆଣିଛୁ କହ?
ଫିଟା।
କଣ ଆଣିଛୁ କହ? ଦବୁ ନା ଲୋ?
କଣ ନବୁ?
ଆଁ, ମତେ ଦବୁ ନା?
କଣ ନବୁ? କଣ?
ମୋର ପାଟ ଶାଢୀ ଦରକାର।
କାର ଫାଟି?
ତୋର ମେଲା ହେଇଯାଇଛି ଲୋ, ପାଟ ଶାଢୀ ଲୋ।
ଏଇ ଯୋଉ ପାଟ ପାଟ ଥିବ।
ନା ଲୋ, ପାଟ ଶାଢୀ ସେ ଗୋଟେ ଅଲଗା ଲୋ।
ନା ବା, ଆମ ଘରକୁ ଯୋଉ ଆଲୁ ବୁଲା ରସୁଣ ବୁଲା ଆଉଥିଲି, ସେଇଟାକୁ ଦେଇଦିଅ, ସେଇଟା ତାଙ୍କର କାଟ ନିଆତ ଶାଢୀ।
ଆଁ? ନା, ସେଟା ଦବାନି, ସୁବିଧା ହବ ଯେଟା।
ଆଉ କେତେ ଦବୁ?
ରାତିରେ ଗୋଳେଇବ, ସକାଳୁ କାଢିଦବ।
ଓ
ଏଇ, ରାତିରେ କଣ ଗୋଳେଇକି ରଖିବ ସକାଳୁ ଲମ୍ବାଟେ?
ଏଇ ଯୋଉ ଲମ୍ବାଟେ। ହଁ।
ଓହୋ, ନାଇଟି।
ନା, ନାଇଟି ନୁହେଁ, ଗୋଟେ ନିପି।
ହଁ, ନା ଲୋ, ପଏଣ୍ଟ ଦବୁ ତୁ।
ନାଇଟି ପିଇବ, ନିପି ଗୋଟେ ପିଉନୁ।
ମର ନାହିଁ ନା ତୋତେ, ତୁ ଦବୁ ନା?
ବା ଫୁଲ କରୁଥିବା ଟିକେ ଟିକେ ଯେଟା।
ଏତେ ଏତେ ବଡ
ହଁ,
ହଁ, ଖୋଲିଦେ ଖୋଲିଦେ।
କାଳିଆ କାଳିଆ।
ବଢିଆ ଛୁଆଟା ମୋର, ଶୁଖିଗଲାଣି ଛୁଆଟା ମୋର। କେତେ କରୁଛୁ ବାହାଘର?
କେ ବାପ? ତୁ ଯେତେବେଳେ ତୁ
ତୁମ ବାପ ତତେ ଶାସନ କରୁଛି, ଲୋକ ଭାବିବେ ପୁଅ ପାଠ ଶାସନ।
ନା ନା, ତୁ ଯୋଉ କଥାଟା ମତେ ପଚାରିଲୁ, ମୁଁ ତତେ ପଚାରି, ଯେତେବେଳେ ତୁ ମୋ ମାକୁ ବାହାରିଲୁ ଗୁଆଲ ହଳଦୀ ମାରିଥିଲୁ ନା?
ହଁ। ନା ଲୋ, ଖାଲି ଧୋଇକି ପକେଇ ଦେଇଥିଲି।
ସାଇ ପଇସା ଗୁଆ ପକେଇଥିଲୁ ନା? ତାହେଲେ ତୁ ମୋ ବାପ ହେଲୁ କେମିତି?
ନା, ମୁଁ ତ ବାପ ନୁହେଁ।
ମୁଁ ତୋ ପାଖରୁ ଜନ୍ମ ହେଇଛି କି?
ନା।
ତୁ ଆଛୁକୁ ତାହେଲେ ତୁ ମୋ ବାପ ହେଲୁ କେମିତି?
ବିବାହ କାର୍ଯ୍ୟ କରୁଥିଲେ ନା ଗୋଳା ବାଗୁଡ଼ି ଖେଳ ଖେଳୁଥିଲ? କାହିଁକି ଏଭଳି ଅପଦାର୍ଥ ବ୍ରାହ୍ମଣ ମାନଙ୍କୁ ମୁଁ ନିମନ୍ତ୍ରଣ କରି ଆଣିଲି? ଏ ଭିତରକୁ ଆସ। ଆରେ, ବିବାହ ମଣ୍ଡପକୁ ଆସ। ଆରେ, କୁଆଡେ ଯାଇଥିଲ?
ବାଳୁଙ୍ଗା, ବାଳୁଙ୍ଗା ଭାଇ।
ହ୍ୟାଲୋ।
ଶୁଣୁନି।
କୁହନ୍ତୁ କି?
ଶୁଣୁ ମୋ କତିକେ।
ମୁଁ ଆଇଛି।
କିଏ ଆଇଲେନି?
ମହାରାଜା।
ମହାରାଜ ଆଇଛନ୍ତି?
ନିଜେ।
ଯା, ପ୍ରଣାମ କରିଦେ। ମୋର ଟିକେ କାଢିଦେ, କାଢିଦେ। ଏତେ ଜୋର ଠେସି ଦେଇଛୁ, ଗନ୍ଧଉଛି କେନ ଦେଖ। ଶୁଣ, ପ୍ରଣାମ କର, ପ୍ରଣାମ।
ମହାରାଜ, good night.
Good night, good night ବା କ ପ୍ରଣାମ।
ଆଜ୍ଞା, ଦଣ୍ଡବତ।
କିଏ?
ଦଣ୍ଡବତ।
ଆଳୁଆ ଛୁଆଟା, ପ୍ରଣାମ ମୋର ଇଏ କରନ୍ତୁ।
ମୋର ବି ପ୍ରଣାମ ଘେନ କରିତେ।
ଆଜ୍ଞା, ଆପଣଙ୍କ କନ୍ୟାର ବିବାହ କାର୍ଯ୍ୟ ସରିଛି।
ସାରି ଦେଇଛନ୍ତି?
ସାରି ଦେଇଛି।
ଆଉ ବାକି କଣ ରହିଛି?
ପାଉଣା ରହିଛି।
ହଁ, କୁହନ୍ତୁ ଆପଣ ମାନଙ୍କର କଣ?
ବା କେତେ ନି ତୋ ମା କହିଥିଲା ପାଉଣା ବା?
ମହାରାଜ, କଥା କହୁନି କି, ମୁଁ ଆସିଲା ବେଳକୁ ମୋ ମା ମତେ କହିଲା, ତୋ ବାଗ କଥାଟା ଛମ୍ବନି ନା, ତୁ ଲୁଚିକି ମହାରାଜ କାନରେ କହିଦବୁ।
କେତେ ପାଉଣା କହିଦେ।
ନା, ପାଉଣା ନା, ଆମର ପାଉଣା ହେଲା 9,999 ଟଙ୍କା 75 ପଇସା, 18.5 କୁଇଣ୍ଟାଲ ଉଷୁନା ଚାଉଳ, 2.5 କୁଇଣ୍ଟାଲ ଅରୁଆ ଚାଉଳ।
ଆଉ ଯୋଉ ତୋ ମା କହିଥିଲା?
କହିଦେବି ନା, ମହାରାଜ ଖୋଲା ଭାବି।
ଆରେ, କଣ କୁହ, ମୁଁ ଦେବି।
କଥା କହୁନି କି ମହାରାଜ, ମୋ ମା ଆସିଲା ବେଳକୁ ମତେ କହିଥିଲା, କହିଲା, ବାଲୁଙ୍ଗା, ଗଲା ବେଳକୁ ମହାରାଜକୁ କହିବୁ ମୋ ପାଇଁ ଗୋଟେ ଚଡି ଦବ।
ଚଡି, ଚଡି ବା ଘୋଡ଼ା ଗାଡି।
ହଁ, ସେଇଟା ଚଲିକି ଯାଆନ୍ତି ନା।
ହଁ।
ଆଉ ମୋ ପାଟିରୁ ପଶିଲାନି।
ଆଜ୍ଞା, ଏସବୁ ପାଉଣା ଦେଇଦେଲେ।
ଯାଆନ୍ତୁ, ମୁଁ ମହାମନ୍ତ୍ରୀଙ୍କୁ କହି ଆସିଛି।
ମହାମନ୍ତ୍ରୀ କିଏ?
କୋଠ ଘରୁ ନେଇଯିବେ, ଯାଆନ୍ତୁ।
ଯାହା ମୁହଁ ଯାଇଥିବ ଛାତି।
ଆରେ ନା।
ଧନୁକେ କଟ କଟ ଯାଉଛି ଗଡ଼ି ଶଗଡ଼ ଗାଡ଼ି।